ରାସ୍ତାରେ ଯାଉଥିବା ଲୋକେ ହେଲେ ଆଶ୍ଚର୍ଯ୍ୟ। ଭାଲେନଣ୍ଟାଇନ ଡେ ତ ଗଲା, ଇଏ କ'ଣ ହେଲା? ପ୍ରେମ ପାଇଁ ଶିବରାତ୍ରିରେ ପ୍ରେମିକ ନେଲା ଶପଥ। 4 କିଲୋମିଟର ମୁଣ୍ଡିଆ ମାରି ମାରି ମନ୍ଦିର ଆସିଲେ। ଜୀବନରେ ସବୁଠୁ କଷ୍ଟ ଆଉ ବଡ଼ ଶପଥ ନେଇଗଲେ ଯେ ମୁଁ ମୋ ପ୍ରେମ ପାଇଁ 4 କିଲୋମିଟର ମୁଣ୍ଡିଆ ମାରି ମାରି ଶିବଙ୍କ ମନ୍ଦିରରେ ପହଞ୍ଚିବି। ସମସ୍ତେ ରାସ୍ତାରେ ଦେଖୁଥିଲେ ଆଉ କିଏ ଭାବୁଥିଲା ଏମିତି ଖରାରେ ମୁଣ୍ଡିଆ ମାରି ମାରି ଯାଉଛନ୍ତି ବୋଧେ ସୁନ୍ଦର ଭବିଷ୍ୟତ ଗଢ଼ିବା ପାଇଁ, ନଚେତ୍ ପରିବାର ପାଇଁ। କିନ୍ତୁ ପଚାରୁ ପଚାରୁ ଜଣାପଡ଼ିଲା, ନିଜ ପ୍ରେମକୁ ସଫଳ କରିବା ପାଇଁ ଯୁବକ ଜଣକ ଏମିତି 4 କିଲୋମିଟର ପର୍ଯ୍ୟନ୍ତ ମୁଣ୍ଡିଆ ମାରି ମାରି ଯାଇ ମନ୍ଦିରରେ ପହଞ୍ଚିଛନ୍ତି। ହଁ ଆଜ୍ଞା, ଭଗବାନ ଶିବଙ୍କୁ ଜଳ ଅଭିଷେକ କରି ନିଜ ପ୍ରେମ ସମ୍ପର୍କ ପାଇଁ ଆଶୀର୍ବାଦ ମାଗିଛନ୍ତି। କିଏ ଖରାକୁ ଡରୁଥିବ, ଧୂଳିକୁ ଡରୁଥିବ, କିନ୍ତୁ ଏହି ଯୁବକ ଜଣକ କୌଣସି କଷ୍ଟକୁ ଖାତିର ନ କରି ଏମିତି 4 କିଲୋମିଟର ପର୍ଯ୍ୟନ୍ତ ମୁଣ୍ଡିଆ ମାରି ମାରି ଭଗବାନ ଶିବଙ୍କ ମନ୍ଦିରରେ ପହଞ୍ଚି ଯାଇଛନ୍ତି। ଆଉ ପାଖରେ ଛୋଟ ଛୋଟ ପିଲାମାନେ ଏହି ଖରା ତରାରେ ତାଙ୍କୁ ସାହାଯ୍ୟ କରୁଛନ୍ତି। ବାଟରେ ଯାଉଥିବା ଲୋକ ଯେତେବେଳେ ପଚାରୁଛନ୍ତି, କେଉଁଥିପାଇଁ ଏମିତି ଦେହକୁ ଯନ୍ତ୍ରଣା ଦେଇ ଶିବଙ୍କ ଚରଣକୁ ଯାଉଛ, ଆଉ ଯୁବକ କହିଥିଲେ ପ୍ରେମ ସମ୍ପର୍କ ପାଇଁ। ହଁ ଆଜ୍ଞା, ଭଗବାନ ଶିବଙ୍କ ଚରଣରେ ପଡ଼ିଲେ ନା ସୁନ୍ଦର ଭବିଷ୍ୟତ ନା ନିଜ ପରିବାର ପାଇଁ, ବରଂ ନିଜ ପ୍ରେମ ସମ୍ପର୍କକୁ ଦୃଢ଼ କରିବା ପାଇଁ ଏଭଳି ଆଜି ଶପଥ ନେଇଛନ୍ତି ଏହି ଯୁବକ ଜଣକ। ମହାଶିବରାତ୍ରି ଅବସରରେ ରାୟଗଡ଼ା ଜିଲ୍ଲାରେ ଏକ ଅସାଧାରଣ ଭକ୍ତିମୟ ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରେମ ସମ୍ପର୍କ ସୁଖମୟ ହେଉ ବୋଲି ଇଚ୍ଛା କରି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଇଚ୍ଛାପୁର ପଞ୍ଚାୟତର ଡାଙ୍ଗବୁଡ଼ି ଗ୍ରାମର ଜଣେ ଯୁବକ ପ୍ରାୟ 4 କିଲୋମିଟର ଦୂରତା ପର୍ଯ୍ୟନ୍ତ ଦଣ୍ଡବତ ପ୍ରଣାମ କରି କରି ଗଡ଼ି ଗଡ଼ି ମନ୍ଦିରରେ ଯାଇ ପହଞ୍ଚିଛନ୍ତି ଆଉ ଶିବଙ୍କ ଦର୍ଶନ କରିଛନ୍ତି। ହେଲେ ଏହାରି ଭିତରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି, ଛୋଟ ଛୋଟ ପିଲାମାନେ ଏଥିରେ ତାଙ୍କୁ 4 କିଲୋମିଟର ପର୍ଯ୍ୟନ୍ତ ସାହାଯ୍ୟ କରିଛନ୍ତି। ଆଉ ଏହାକୁ ଦେଖି ସମସ୍ତେ କହୁଛନ୍ତି ଯେ ଯୁବକ ଜଣକ ଶପଥ ନେଲେ, କିନ୍ତୁ ଛୋଟ ଛୋଟ ପିଲାମାନେ ଅଧିକ କଷ୍ଟ ପାଉଛନ୍ତି। ତେବେ ଯାହା ଜଣାପଡ଼ିଛି, ଯୁବକ ଜଣକ ଦୀର୍ଘ ଦିନ ଧରି ନିଜ ପ୍ରେମ ସମ୍ପର୍କରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ ଆଉ ମହାଦେବଙ୍କୁ ମନୋକାମନା କରି ସେ ଶପଥ ନେଇଥିଲେ ଯେ ତାଙ୍କ ଇଚ୍ଛା ପୂରଣ ହେଲେ ସେ ଦଣ୍ଡବତ ହୋଇ ମନ୍ଦିର ଯିବେ। ଏହି ଶପଥ ପାଳନ କରିବା ପାଇଁ ସେ ରାସ୍ତା ଭରି ଗଡ଼ି ଗଡ଼ି ଯାଇ ଶେଷରେ ମନ୍ଦିର ପହଞ୍ଚିଛନ୍ତି। ଶିବଲିଙ୍ଗରେ ଜଳାଭିଷେକ କରିଛନ୍ତି। ଏ ଦୃଶ୍ୟ ଦେଖନ୍ତୁ, ରାସ୍ତାରେ ଅନେକ ଲୋକ ଭିଡ଼ ଜମାଇଥିଲେ। କିଛି ସ୍ଥାନରେ ସ୍ଥାନୀୟ ଲୋକମାନେ ତାଙ୍କୁ ସାହାଯ୍ୟ କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଭକ୍ତଙ୍କର ଏହି ଅତୁଟ ଆସ୍ଥା ଓ ନିଷ୍ଠା ଅଞ୍ଚଳରେ ପୁରା ଚର୍ଚ୍ଚା ସାଉଁଟୁଛି। ସମସ୍ତେ କହିଛନ୍ତି, ମାନିବାକୁ ପଡ଼ିବ, ଭଗବାନଙ୍କୁ କେତେ ଭକ୍ତି କରୁଛନ୍ତି ଯୁବକ ଜଣକ। ତେବେ ମହାଶିବରାତ୍ରି ଅବସରରେ ଜିଲ୍ଲାର ବିଭିନ୍ନ ଶିବ ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଲାଗିଥିବା ବେଳେ ଏଭଳି ଦୃଶ୍ୟ ଦେଖି ସବୁ ଭକ୍ତ ଆଶ୍ଚର୍ଯ୍ୟ ହୋଇଥିଲେ। ସମସ୍ତଙ୍କ ମନକୁ ଛୁଇଁ ଯାଇଥିଲା ଏହି ଭକ୍ତି। ତେବେ ଭକ୍ତି ଓ ଆସ୍ଥାର ଏ ଦୃଷ୍ଟାନ୍ତ ଅଞ୍ଚଳବାସୀଙ୍କ ମଧ୍ୟରେ ଏବେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ରାୟଗଡ଼ାରୁ ବୈକୁଣ୍ଠ ଦରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।